ଗାଇସ୍, ଦେଖନ୍ତୁ ଏଇଠି ଭିଉଟି କେମିତି ହେଇଛି। ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ସେପଟୁ ଏପଟୁ ବହୁତ ବଡ଼। ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ହଦଗଡ଼ ଡ୍ୟାମ୍ ଆଜି ଆସିଛି, ଆନନ୍ଦପୁର ହଦଗଡ଼ ଡ୍ୟାମ୍, କେଉଁଝର ଡିଷ୍ଟ୍ରିକ୍ଟର। ଆପଣଙ୍କୁ ଭ୍ୟୁ ପଏଣ୍ଟ ଦେଖେଇ, ବହୁତ ସୁନ୍ଦର ଦେଖେଇବି। କିଏ କିଏ ଆସିଛୁ ଦେଖନ୍ତୁ। ମୋର ବ୍ରଦର ଇନ୍ ଲ ଚିଣ୍ଟୁ ଦେଖନ୍ତୁ, ଆମେ ଦୁଇ ଜଣ ଆସିଛୁ। ତ ଦେଖିବା, ଚାଲନ୍ତୁ ଦେଖିବା ହଦଗଡ଼ ଡ୍ୟାମ୍ଟି କେମିତି ହେଇଛି। ଗାଇସ୍, ଏଇଠାରୁ ହଦଗଡ଼ ଡ୍ୟାମ୍ର ଷ୍ଟାର୍ଟିଂ ପଏଣ୍ଟ ଆପଣ ଦେଖିପାରୁଥିବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, କିଛି ଦେଖାଗଲାଣି ଦୃଶ୍ୟର ହଦଗଡ଼ ଡ୍ୟାମ୍ର। ଆଗକୁ ଦେଖିବା। ଦେଖନ୍ତୁ, ଆଗରେ କିଛି ଦୋକାନ ବଜାର ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆଗକୁ ଯିବା। ହଦଗଡ଼ ଡ୍ୟାମ୍ର ଆଉ ଗୋଟିଏ ନାଁ ହେଉଛି ଗାଇସ୍ ସାଳନ୍ଦୀ ଡ୍ୟାମ୍। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଗାଇସ୍, ହଦଗଡ଼ ଡ୍ୟାମ୍ର ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଗଲେ। ଏହା ତାର ମୁଖ୍ୟ ଗେଟ୍। ଦେଖନ୍ତୁ, ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି ହେଇଛି ହଦଗଡ଼ ଡ୍ୟାମ୍ଟି। ଏଇଠାରୁ ବହୁତ ବଡ଼ ଡ୍ୟାମ୍ ଗାଇସ୍, ତାର ବ୍ରିଜ୍ଟି ବହୁତ ଲମ୍ବା। ଦେଖନ୍ତୁ, ଆଗରେ ଉପରକୁ ଆପଣ ଯାଇପାରିବେ। ଉପରେ ଗୋଟେ ପାର୍କ ଅଛି, ବହୁତ ସୁନ୍ଦର ଲାଗେ ପାର୍କଟି ଦେଖିବା ପାଇଁ, ଆପଣ ଯାଇପାରିବେ। ମୁଁ ତ ପାର୍କକୁ ଯାଇପାରିଲିନି। ତ ଦେଖନ୍ତୁ, ଆଗରେ ଦେଖନ୍ତୁ, ଗୋଟେ ଦୀପପୁଞ୍ଜ ପରିକା ଅଛି, ଦେଖିପାରୁଥିବେ। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ସେଇ ପୋକ ଲାଗିଛି, ଆପଣ ଦେଖିପାରୁଥିବେ। ସେଠି ଆପଣ ଦେଖିପାରୁଥିବେ ଗୋଟେ ଦୀପ ପରିକା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତାର କ୍ରେନ୍ଟି କେତେ ବଡ଼। ଏଇଟା କ୍ରେନ୍ଟି ଏଇଥିପାଇଁ ଲାଗିଛି, ବନ୍ଧ ଭିତରେ ଯାହା କାମ ହେଲା ଇଏ ସବୁ କାମ ତୁଲାଏ। ୟାର ବ୍ରିଜଟି ଆପଣ ଦେଖିପାରୁଥିବେ, ସେପଟେ ଏପଟେ ପୁରା ମିଶିକି ଆପଣ 5 କିଲୋମିଟର, ମୁଁ ଯାହା ଜାଣିପାରିଲି 3-4 କିଲୋମିଟର ହେବ, ବେଶୀ 5 କିଲୋମିଟର ନୁହେଁ, 3-4 କିଲୋମିଟର ହେବ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ବଡ଼ ବ୍ରିଜଟି ଆଉ ଏରିଆ କେତେ ବଡ଼। ଗାଇସ୍, ଏଠି ମାଙ୍କଡ଼ ପ୍ରବଳ ଗାଇସ୍, ଦେଖିକି ଟିକେ ଆସିବେ। ଦେଖନ୍ତୁ ଗାଇସ୍, ଆମେ ବ୍ରିଜ୍ ଉପରେ ଅଛେ, ଟିକେ ବ୍ରିଜ୍ ତଳକୁ ଯିବା, ଡ୍ୟାମ୍ ତଳକୁ ଦେଖିବା। ଦେଖନ୍ତୁ ଉପରୁ କେମିତି ଭ୍ୟୁ ଆସୁଛି। ତଳେ ପାଣି ବହି ଯାଉଛି। ତିନିଟି କବାଟ ଖୋଲା ହେଇଛି। କବାଟ ନୁହେଁ ଗାଇସ୍, ସେଇଟା ସବୁବେଳେ ଖୋଲା ହିଁ ରହେ। ଉପର କବାଟ ଗୁଡ଼ା ବନ୍ଦ ଅଛି। ଦେଖନ୍ତୁ ଏପଟୁ ସେପଟୁ ଏପଟୁ କେତେ ଲମ୍ବା ଦେଖନ୍ତୁ। ଗାଇସ୍, ଏଇ ପାଖରୁ ଆମେ ଟିକେ ତଳକୁ ଯିବା। ଦେଖନ୍ତୁ ଉପରୁ ଭ୍ୟୁଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗାଇସ୍, ଆପଣଙ୍କୁ ସେଲ୍ଫି କ୍ୟାମେରା କିଛି ଫଟେଜ ଦେଖାଉଛି, ଚାଲନ୍ତୁ। ଗାଇସ୍ ଦେଖନ୍ତୁ, ଚାରିପଟେ ଆପଣଙ୍କୁ ଦେଖାଇ ଦେଉଛି କେମିତି ହେଇଛି, ସୁନ୍ଦର ହେଇଛି। ପାଣି ବିଶେଷ ନାହିଁ ଗାଇସ୍। ଦେଖନ୍ତୁ ସେପଟଟା ପୁରା ପଥର ତ ପଥର ପୁରା ଏପଟୁ ଆସିଛି। ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍, ସେପଟୁ ଏପଟୁ ବହୁତ ବଡ଼ ଡ୍ୟାମ୍ ଗାଇସ୍। ଗାଇସ୍, ଏଇଠି ଦେଖନ୍ତୁ ମୁଁ କେତେ ଉପରେ ଅଛି, ତଳକୁ ଦେଖନ୍ତୁ। ତଳ କବାଟ ତିନିଟା ଖୋଲା ହେଇଛି, ଉପର କବାଟ ଗୁଡ଼ା ଖୋଲା ହେଇନି। ଦେଖନ୍ତୁ ଖୋଲା ହେଇନି, କାହିଁକି ନା ବେଶୀ ପାଣି ନାହିଁ। କିନ୍ତୁ ଯାହାହେଲେ ବଡ଼ ଡ୍ୟାମ୍ ତ ବଡ଼ ଦେଖାଯାଉଛି, ସେଥିପାଇଁ ବେଶୀ ପାଣି ନାହିଁ। ତ ଚାଲନ୍ତୁ ତଳକୁ ଯିବା, ତଳଟା ଦେଖିବା କେମିତି ହେଇଛି। ଗାଇସ୍, କେମିତି ହେଇଛି। ଜଙ୍ଗଲଟା ପାଖ ଲାଗିଛି, ଆପଣ ଦେଖିପାରୁଥିବେ। ଏଠୁ ଆପଣଙ୍କୁ ଛୋଟ ଲାଗୁଥିବ, ଉପରୁ ଟିକେ ଲମ୍ବା ଅଛି। ଆପଣ ଦେଖନ୍ତୁ, ଉପର ଭ୍ୟୁଟି ଦେଖାଇ ଦଉଛି। ଦେଖିପାରୁଥିବେ, ସେପଟେ ଦେଖିପାରୁଥିବେ ଆପଣ ବଣଭୋଜି କରିପାରିବେ। ବଣଭୋଜି ଟୁରିଷ୍ଟ ମାନେ କରୁଛନ୍ତି। ସେଠି ଗାଡ଼ି ରଖିପାରିବେ ଆପଣ, ତଳେ ଉପରେ ବି ଗାଡ଼ି ରଖିପାରିବେ, ସେ ଉପରେ ଏ ତଳେ ବି ଗାଡ଼ି ରଖିପାରିବେ। ଆପଣ ଏଠି ଯଦି ଆସିବେ ବଣଭୋଜିର ସାମାନ ନିଶ୍ଚୟ ନେଇକି ଆସିଥିବେ, ତ ବହୁତ ସୁନ୍ଦର ଲାଗିବ। ଗାଇସ୍, ହଦଗଡ଼ ଡ୍ୟାମ୍ ବୁଲି ସାରି ଆମେ ଘରକୁ ଯିବୁ, ବହୁତ ଥକା ଲାଗିଲାଣି ଗାଇସ୍। ତ ଚାଲନ୍ତୁ, ପୁରା ଭିଉଟି ଆପଣଙ୍କୁ ଦେଖାଇ ଦେଉଛି। ବହୁତ ବଡ଼ ବ୍ରିଜ୍ ଦେଖିପାରୁଥିବେ। ହଦଗଡ଼ ଡ୍ୟାମ୍ର ଆଉ ଗୋଟେ ନାଁ ହେଉଛି ଗାଇସ୍ ସାଳନ୍ଦୀ ଡ୍ୟାମ୍। ମୁଁ ଦେଖିବି ଗାଇସ୍, ଏହି ହଦଗଡ଼ ଡ୍ୟାମ୍ର ଭିଡ଼ିଓଟି ଆପଣ କେତେ ଲାଇକ୍ କରୁଛନ୍ତି, କେତେ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଦେଖିବି ଗାଇସ୍। ସପୋର୍ଟ କରୁଛନ୍ତି କି ନାହିଁ ମୁଁ ଦେଖିବି। ସେଠି ବୋଟିଂ ସିଷ୍ଟମ୍ ଅଛି, ଆପଣ ଦେଖିପାରୁଥିବେ। ଏବେ ତ ଇଭିନିଂ ଟାଇମ୍, ବୋଟିଂ କେହି କରୁନାହାନ୍ତି। ଏଇଠି ଦେଖିପାରୁଥିବେ, ବୋଟିଂ ସିଷ୍ଟମ୍ ବି ଅଛି। ଏମିତି ଏଇ ଯେଉଁ ବ୍ରିଜଟା ଆପଣ ଦେଖିପାରୁଥିବେ, ଏପଟେ ବି 2 କିଲୋମିଟର, ଏପଟେ ବି 2-3 କିଲୋମିଟର, ମାନେ ଯେଉଁ ବନ୍ଧର ବ୍ରିଜଟା 3-4 କିଲୋମିଟର ହେବ। ଇଭିନିଂ ହେଇ ଆସିଲାଣି ଗାଇସ୍, ଭିଡ଼ିଓ ଲାଷ୍ଟ କରିବୁ। ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଟିକେ ଭ୍ୟୁ ପଏଣ୍ଟ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଇଭିନିଂ ହେଇଗଲାଣି, ଫେସ୍ ତ କିଛି ଲାଗୁ ଦେଖାଯାଉନି। ଏପଟୁ କଲେ ଦେଖନ୍ତୁ, ଏପଟୁ ଗଲେ ଠିକ୍ ଲାଗୁଛି। ହଦଗଡ଼ ଡ୍ୟାମ୍ର ଭ୍ୟୁ ଆପଣ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ପାଖ ଜଙ୍ଗଲ ଲାଗିଛି, ଦେଖିପାରୁଥିବେ। ଏପଟେ ସୂର୍ଯ୍ୟ ରହିଲେ ଏପଟେ ମୁଁ କ୍ଲିଅର ଲାଗୁଛି ଟିକେ ଦେଖିବା ପାଇଁ। ଫେସ୍ ଡାଉନ୍ ହେଇଗଲାଣି। ଗରମ ଦିନରେ ଆସିଲେ ଟିକେ ଏତେ ମଜା ଲାଗୁନି। ଯଦି ଗାଧେଇବେ, ବଣଭୋଜି କରିବେ ତ ମଜା ଲାଗିବ, ନହେଲେ ଏତେ ଖାସ ଲାଗିବନି। ଗାଇସ୍, ଦେଖନ୍ତୁ, ବୋଟିଂ ବନ୍ଦ ହେଇଗଲାଣି ଇଭିନିଂ। ଦେଖନ୍ତୁ, ବୋଟିଂ ସିଷ୍ଟମ ବି ଥିଲା, ବୋଟିଂ ନାହିଁ, ବୋଟିଂ ଇଭିନିଂ ଆଉ କରୁନାହାନ୍ତି। ଦେଖନ୍ତୁ, ସେପଟେ ଦେଖନ୍ତୁ କେତେ ଦୂର ଦୂର ପାଣି। ସେପଟେ ଗଛ କିଛି ଦେଖାଯାଉନି, ବହୁତ ଦୂର ପାଣି। ଏଇ ଲେଫ୍ଟ ସାଇଡଟା ଦେଖାଯାଉଛି, ଦେଖିପାରୁଥିବେ। ଏପଟଟା କିଛି ଦେଖାଯାଉନି। ତ ଗାଇସ୍, ଆପଣମାନଙ୍କୁ ହଦଗଡ଼ ଡ୍ୟାମ୍ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ ଗାଇସ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ଆପଣ ଯଦି ସପୋର୍ଟ କରିବେ, ମୁଁ ଆପଣଙ୍କୁ ଭଲ ଭଲ ଜାଗା ଦେଖେଇବି, ପ୍ଲେସ୍ ଦେଖେଇବି ବହୁତ ସୁନ୍ଦର। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣ ବି ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। Take care, bye bye,